ଶୁଣି ସେ ମାଟିଆଣି। କଡ଼ିବ ଯାକ କାଖେ ଘେନି ଯେ ମାଟିଆଣି ବାହାରିଲେ ଡାକ ଶୁଣି ସେ ମାଟିଆଣି। ନାରଣ ବୋରିଣ ଗୋ ନାରଣ ବୋରିଣ, କିଏ ସେ ଡାକୁଛି ଜଣ। ତୁଣ୍ଡ ବାରି ନ ପାରିଣ ଓ ତୁଣ୍ଡ ବାରି ନ ପାରିଣ, ଆସର ମଣି ଯେ ଡାକ ଶୁଣି ବାହାରିଲେ ମାଟିଆଣି ଯେ ଡାକ ଶୁଣି। ପିଲା ପିଲି ମୋର ଗୋ ପିଲା ପିଲି ମୋର ହୋଇଛି ଗୁମା ଜର। ଔଷଧ ଦେଉଛୁ ଆଣି ଗୋ ଔଷଧ ଦେଉଛୁ ଆଣି, ମୁଲୁମୁଲିକା ଯେ ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ଏତେ କହି ଚଳିଗଲେ ଗୋ ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମାନକୁ ସେ ଗୋ ସଭା ଜନ ମାନକୁ ସେ ଜୁହାରେ ପୁଣି ସେ ମାଟିଆଣି ବାହାରିଲେ ଡାକ ଶୁଣି ସେ ମାଟିଆଣି। ଆରେ ପିଲେ।
ନମସ୍କାର ଗୋ ମଉସା, ନମସ୍କାର।
କୁଆଡେ ଆସିଛ ସବୁ?
ମଉସା, ଆମେ ମାଟିଆ ଏଟା ଚିତା କୁଟେଇବୁ ଏଟା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
ଭଲ ଭଲ ଚିତା ଜାଣିଛ?
କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛୁ?
ଆଚ୍ଛା, କଣ କଣ ସବୁ ଚିତା ଜାଣିଛ କାଇଁ କହିଲ?
ତାହେଲେ କହୁଛି ଶୁଣ।
ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ସୁଆସାରୀ, ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ସତୀ ଲଳିତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଲେଖି।
ଦବୁ ହନୁମନ୍ତ, ହସ୍ତେ ଥିବ ପର୍ବତ, ହସ୍ତେ ଥିବ ପର୍ବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଆରେ ପିଲେ, ତମେ ତ ବଢିଆ ବଢିଆ ଚିତା ସବୁ ଜାଣିଛ।
ଆମେ କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛେ।
ହେଲେ ଆଉ କିଏ ସବୁ ଆସିଛି?
ହଁ, ଆମ ଘଇତା ମାନେ ଆସିଛନ୍ତି।
ହେଲେ ମୋର ଗୋଟେ ଚିତା କୁଟେଇ ଦବ?
କାହିଁକି ଚିତା କୁଟେଇ ପାରିବୁ? ଆମେ ଚିତା କୁଟେଇ ଦେବୁ ନା ଆଉ।
ନାଇଁ, ଭଲ ହେଲେ ଚିତା କୁଟେଇବି, ନହେଲେ କୁଟେଇବି।
କେତେ କେତେ ବଢିଆ ଚିତ୍ର କୁଟେଇ ଦେବୁ। ଆମ ଚିତାର ପୁରସ୍କାର ମିଳିଛି।
ହଁ?
ହଁ।
ତାହେଲେ ଘରକୁ ଯିବା, ଯାଇକି ଚିତା କୁଟେଇକି ଆସିବ।
ହଁ, ଚିତା କୁଟେଇ ଦେବା।
ହେଲା?
ହଁ।
ହେଲେ ତମର ଆଉ ପିଲା କିଏ ଆଉ ଆସିଛି?
ଆମ ଘଇତା ମାନେ ଆସିଛନ୍ତି।
ଆସିଛନ୍ତି?
ହଁ।
ତା କଣ କରୁଛନ୍ତି?
ଘଇତା ମାନେ ଖେଳ ଦେଖୁଛନ୍ତି।
କି ଖେଳ ବା?
ଖେଳ ଦେଖୁଛନ୍ତି ବୋଲେ।
କି ଖେଳ?
ଉଦୁ ଉଦିଆ ଖରା ବେଳେ ଗାତ ଖୋଳି ଦଉଛନ୍ତି, ମୁଣ୍ଡକୁ ତଳକୁ କରି ଗୋଡ଼ ଦିଟାକୁ ଉପରକୁ କରି ଖେଳ ଦେଖାଉଛନ୍ତି।
ହଁ। ଓ, ସେମାନେ ତ ଏବେ ଆସିଥିଲେ ଏ ପାଖରେ, ଏଇନେ ଖେଳ ଦେଖେଇ ଗଲେ।
ଆଉ ମଉସା ତାଙ୍କୁ ଦେଖିଛନ୍ତି ପରା, ଟିକେ ଡାକି
ଟିକେ ଡାକିଦେଲେ।
ସେ ପାଖକୁ ଏଇନେ ଗଲେ।
ଆଉ ମଉସା ଟିକେ ଡାକି ଦଉନାହାନ୍ତି।
ଟିକେ ଡାକିଦେ, ଡାକି।
ଡାକିଦେବି?
ହଁ ମଉସା।
ଓ ରେଟା, ଓ ରେଟା।
କଣ ହେଲା ସାରେ?
ଏମାନେ ତମ ପିଲାମାନେ କି? ଏଇମାନେ, ଏଇ ଏମାନେ।
ହେଲେ ସୁକୁମାରୀ, ଏ ବାପା।
ଏ ବାଡ଼ିଖିଆ, କୁଆଡେ ଯାଇଥିଲୁ ରେ?
କୁଆଡେ ଯିବି? ତୋ ପେଟକୁ ମୋ ପେଟ ପୋଷିବା ପାଇଁ ତ ଯାଉଛୁ, ଆଉ କୁଆଡେ?
ବାଡ଼ିଖିଆ, କୁଆଡେ ଯାଇଥିଲୁ? ଆମେ ଖୋଜୁ ଖୋଜୁ ଇଆଡେ ଆସିଛୁ।
ଆମେ ନାଚ ଦେଖାଉଛୁ। ସେ 5 ଟଙ୍କା 10 ଟଙ୍କା ଦେଲେ ତୁ ଖାଇବୁ, ପିଲାମାନେ ଖାଇବେ, ମୁଁ ଖାଇବି, ଆଉ କଣ?
କେତେ ଟଙ୍କା ଆଣିଛୁ ଦେଖିଲୁ?
ଗଣି ପାରିବୁନି, ପକେଟରେ ଅଛି।
ପକେଟରେ ରଖିଛୁ। ଏ ବାଡ଼ିଖିଆ, ତୁ କୁଆଡେ ଯାଇଥିଲୁ? କଣ ରହରେ?
ଆଲେ, ସେ ଖେଳ ଦେଖିବାକୁ ଯାଇଥିଲା, ଖେଳ ଦେଖିବାକୁ ତା ପଛେ ପଛେ ମୁଁ ଯାଇଥିଲି।
ପଛେ ପଛେ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ବାଡ଼ିଖିଆ, ଆମେ କୁଆଡେ ଯାଇଥିଲୁ ପଚାରୁନୁ?
ଆଉ ତୁ କୁଆଡେ ଯାଇଥିଲୁ?
ଆମେ ଚିତା କୁଟିବାକୁ ଯାଇଥିଲୁ।
କୁଟିବାକୁ ତ ଯାଇଥିଲୁ।
କେତେ ଘଟଣା ହେଇଗଲାଣି ରେ।
କଣ ହେଲା? ଆଲେ, କଣ ହେଲା? କଣ ହେଲା?
କଣ ହେଲା?
ହଁ।
ସେ କଥା କହିଲେ ତୁ ରହିପାରିବୁ ତ?
ନାଇଁ, କଣ ହେଲା?
କଣ ହେଇଛି? କଣ ହେଇଛି?
କଣ ହେଇଛି କହୁନୁ?
କଣ ହେଇଛି?
କଣ ହେଇଛି?
ତୁ ଚିଟ୍ କୁଟିବାକୁ ଗଲୁ, ଆହୁରି କଣ କଥା ହେଇଛି?
କେତେ କଥା ହେଲା?
କଣ ହେଇଛି କହିଲୁ, କହିଲୁ।
ଏଇଠୁ ଧାଇଁକି ଯିବୁନି ତ?
ହଁ, ନା।
କଣ ଯାଇକି କାହିଁକି
କୁଆଡେ ଭୟରେ ଧାଇଁକି ପଳେଇବୁ ବୋଲେ।
କାହିଁକି ଭୟରେ ଧାଇଁକି ପଳେଇବି? ମୋ ନନା ମାନେ ଅଛନ୍ତି, ସାହାଯ୍ୟ କରିବେ, ମୁଁ ଧାଇଁକି ପଳେଇବି।
ଆରେ, ମୁଁ ଚିତା କୁଟି ଯାଇଥିଲେ।
ହଁ, ଚିଟ୍ କୁଟି ଯାଇଥିଲୁ, କଣ ହେଲା?
କରପତ୍ର ସାର୍ ଚିତା କୁଟେଇଲି।
ହଁ।
କରପତ୍ର ସେ ଚିତା କୁଟେଇକି ପାଟଣ ସାହି ଆସିଲି।
କଣ କହୁଛୁ ବା?
ପାଟଣ ସାହିରେ ଚିତା କୁଟିକି ତେଲିଆ ସାହିରେ କୁଟିଲି।
ହଁ।
ହଁ, ତେଲିଆ ସାହିରେ କୁଟିଲି, ଗାୟକ ସାହିରେ କୁଟିଲି।
କଣ କହୁଛୁ ବା?
ଏ ରାସ୍ତାରେ ଗଲା ଆସକୁ ଯୋଉ ସନ୍ତ କଳିଆ ବେହେରା।
ହଲ ହଲ ହଲ।
କଳିଆ ବେହେରା।
ହଁ।
ହଁ, ସେ ବାଡ଼ିଖିଆ ମତେ ଦେଖିଲା, କହିଲା, ହଇଲୋ ମଲ୍ଲି।
ଏ ବୋପା, ତୋ ନା ସେ କି ଜାଣିଲା?
ଆଉ ମୁଁ ରାସ୍ତାରେ ଗଲା ରେ ଚିହ୍ନି ଦେଇଥିଲା ରେ।
ଶଳା ନୁଙ୍ଗୁରାଟା ମଲି ବୋଲି ଡାକୁଛି।
ହଁ, ମଲ୍ଲି ଡାକିଲା।
ନାଇଁ ଲୋ, ତୋ ନାଁ କେମିତି ଜାଣିଲା ଲୋ ସେ?
ସେ ମୋ ନାଁ ଜାଣିଥିଲା ଆଗରୁ।
କଣ ଭଲ ନାଁଟା କହିଲୁ?
କଳିଆ।
ଏ ବୋପା ମା।
ଏ ଶଳା, ମୋ ସଙ୍ଗାତ ଶଳା ରେ।
ଆରେ, ତୋ ସଙ୍ଗା ଶଳାରେ, ମୋର ଇନ ଶଳାରେ।
ହଲ, ହଉ, ବୋଲ ବୋଲ, ଡାକିଲା, କହ କହ କହ।
ସେ କଳିଆ, କଳିଆ।
ହଁ।
କହିଲା, ଚିତା କୁଟି ଜାଣିଛୁ?
ହଁ।
ମୁଁ କହିଲି ହଁ।
ହଁ।
କହିଲା, ତା ମାଇକିନା ଚିତା କୁଟି ଦେବୁ।
ଏ ବାପା, ଦୀପ ସୁନ୍ଦରୀ ମାଇକିନା ଟା ଡାକିଲେ ଚିତ କୁଟିବାକୁ।
ହଁ। କହିଲା, ମୋ ମାଇକିନା ଚିତା କୁଟି ଦେବୁ।
ତୁ କୁଟି ଦେବୁ।
ମୁଁ କହିଲି ହଁ, ଚିତା କୁଟି ମୁଁ ଜାଣିଛି ନା।
ହଁ।
ତାକୁ ଦେଖିଲି।
ହଁ?
ମୁଁ କହିଲି ହଁ ହଉ, ମାଇକିନା ଡାକ।
ହଁ।
ତା ମାଇକିନା ଆଇଲା, ମୁଁ ତା ହାତ ଦେଖିଲା, ଏତେ ବଡ ହାତ ଦେଖିଲା।
କଣ କହୁଛୁ ଆ, ଚମକିନୁଟି?
ଚିତା କୁଟେଇ ଦେଲି ଅତି ସୁନ୍ଦର ରେ।
କଥା ବୁଝିଲା ନା?
ଚିତା କୁଟି ଦେଲା ପରେ ପଇସା ମାଗିବିନି କି ରେ?
ମାଗିବୁ ନା।
ମାଗିବୁ ନା? ସଙ୍ଗାତ ଶଳା ବୋଲି ପଇସା ଛାଡ଼ିଦେଲା।
ନାଇଁ।
ନା ନା, ମୁଁ ପଇସା ମାଗିଲି ନା ଆଉ।
ପଇସା ଆଗରେ ଆମର ବନ୍ଧୁବାନ୍ଧବ କିଏ ନାଇଁ, କିଏ ନାଇଁ।
ପଇସା ଯେତେବେଳେ ମାଗିଲି, ସେ ବାଡ଼ିଖିଆ କଣ କହିଲା ଜାଣିଛୁ?
ହଁ। କଣ କହିଲା?
କହିଲା, ହଇଲୋ ମଲ୍ଲି, ପଇସା ପଛେ ନବୁ।
ଏ ବୋପା ମା, ଦେଶୀ ଯାଉଛି। ହଁ।
ସେ ପୋଖରୀ ଆଡେ ଆସିଲୁ। ମୁଁ କହିଲି, ବାଡ଼ିଖିଆ, ମତେ ପୋଖରୀ ଆଡେ କାଇଁ ଡାକୁଛୁ ରେ?
ଏ ତତେ ଦୁଆ ଦୁଇ କରିବ ବୋଲି ଡାକୁଥିବ।
ମୁଁ କେମିତି ଜାଣିଲି ସେ ଡାକୁ?
ନାଇଁ ନା, ସେ ସାବୁନ ନେଇଥିଲା, ସାବୁନ।
ମୁଁ କହିଲି, ମତେ ପଇସା ଦେ, ମୁଁ ପଳେଇବି।
ହଁ।
ସେ ବାଡ଼ିଖିଆ କହିଲା, ଆସେ ପୋଖରୀ ଆଡେ। ମୁଁ କହିଲି, ମୁଁ ଯିବିନି।
ହଁ, ଏ
ଜାଣିଦେଲି।
ଚାଲଗିଆ ମାଇକିନାଟା ମୋର।
ମୁଁ ଗଲି।
ନାଇଁ, ଭଲ କରିଛି।
ମୁଁ କଣ ଜାଣିଛି କି ରେ?
ହଁ, ସେ ଶଳା ବଡ ନୁଙ୍ଗୁରା ଶଳା।
ମୁଁ ଜାଣିନି, ମୁଁ ଗଲିନି। ଏବେ କଣ କରେ ସେ ବାଡ଼ିଖିଆକୁ ଗୋପୀ ଦେବୀ କୁଆଡେ ଦେଖିଲେ।
ବାପ ଦେଖିଲେ। ଗୋପୀ
ତତେ ମୁଁ ନାଇଁ କରୁଥିଲି ତୁ ସେ ପାର୍ଲର ଯାନା ବୋଲି। ତୁ କାଇଁ ପାର୍ଲର ଯାଇଥିଲୁ କହିଲୁ?
ପାର୍ଲର ଯାଇକି ଟିକେ ମୁଁ ସଜେଇ ହଉଛି ଲୋ।
ତୁ ତ ପାର୍ଲର ଯାଇଥିଲୁ।
କାଳିଟା ତୁ କଣ କହିବୁ ଲୋ?
ସେଇ ଯୋଗେ ପାର୍ଲର ଯାଇକି ଗୋରେଇ ଯାଇଛୁ।
ରଲ, ଏ କଣ ଝିକିମିକି ଦଉଛି ଲୋ? ଏ ବାପା।
ଆରେ ସେ ନାନୀକି ଜୁହାର କହିବ।
ଏଇଟା କଲ୍ୟାଣ ଦେବୁ।
ପିସା ପ୍ରଣାମ। ଆଉ ନାନୀ ନାଇଁ, ପିସା ପ୍ରଣାମ। ବହୁତ ଦିନ ପରେ ପିସା ଦେଖାଗଲ, କୁଆଡେ ଯାଇଥିଲ?
ବାଡ଼ିଖିଆ, ନାନୀ କି ପିସା ଡାକୁଛି କି ରେ?
ରହ, ଚଷମାଟା କାଢୁଛି।
କଣ ଚଷମା?
ଇଏ ମା, ନାନୀ ପ୍ରଣାମ, ପ୍ରଣାମ ଗୋ ନାନୀ।
କଲ୍ୟାଣ ଦିଏଲ।
ଦେଲି ଦେଲି।
ଏ ପିସି ନାନୀ, ଆଉ ପିସି ନାନୀ, ପିସି।
ଦେଲେ କାଟିବ।
ନା ଦେଲ ମୋ ପାଇଁ ଗୋଟେ।
ଆରେ ବାଡ଼ି ବାଡ଼ି।
ତୁ ତ ରାଗିକି ଅଛୁ। ତୋ ବଦଳରେ ତୋ ନାନୀକି ଆଣିଥିଲି, ତୋ ନାନୀ ଗଲା, ତତେ ଆଣିଲି। ତୋର ଆଉ କଣ ମାମୁର ଝିଅ କି ଅଛି କି ଲୋ?
ଅଛି।
ଆଉ ସେଇଟା କହୁନୁ, ସେ ରାଗରେ ବାଡ଼ଉଥିଲି, ମୁଁ କଣ ଜାଣିନି କି? ଭଲ ଭଲ।
ଏଇ, ତୋର କଣ ହେଇଛି କହୁନି ଲୋ? ଘଇତା ମନ ଆଗରେ ତୁ ମୋ ଆଗରେ କହିଲେ ମୁଁ ଶୁଣିବିନି ଲୋ।
ମୋର କଣ ହବ? ହଁ, ଆଗରେ କହିବି।
ହଁ, ତୁ ଏମାନଙ୍କୁ କହୁନୁ, ଏମାନେ ବୁଝିବେ ନା ମୁଁ ବୁଝିବି ଲୋ?
ତୁ ତ ଆଗେ ଆଗେ ଗଲୁ, ମୁଁ ତ ତୋ ପଛ ପଛ ଗଲି।
ହଁ।
ହଁ।
ପଛ ପଛ ଗଲୁ, କଣଟା ହେଇଗଲା?
କୋଉଠି?
ତୁ କଣ କଲୁ ସେଠି?
ମୋର କିଛି ହେଇନି ତ।
ନାଇଁ ଲୋ, ମୋର ଶାଳୀଟା ଯୋଉ ତୋ ପଛରେ ଆଉଥିଲା କୁଆଡେ ଗଲା ଲୋ?
ଆଉ ସେ ଚିତ୍କା ଉଠେଇବାକୁ ଗଲା।
କୋଉଠି ଗଲା?
ଏଇ ମଧ୍ୟ ସେଇ ଗଲା।
ଡାକିଲୁ।
ଏଟା ଡାକିଟି କୋଉଠି?
ଆରେ ଆରେ।
ଏ ବାପା, ଗୋଚି କିଲୋ, ଗୋଚି।
ଏ, ତୁ ଦେଢଶୁର ବାବୁ କହିଲା ଗୋଚି କିଲୋ।
ଇଆଡେ ଛିଡା ହଉଛି।
ଶଳା କଥାବାର୍ତ୍ତା ଭଲରେ କହୁନି, କହୁଛି ଗୋଚି। ମୋର ଏଡେ ସୁନ୍ଦର ମାଇକିନା ହେଲେ ନରିଲ।
ଓ।
ତୁ କୋଉଠି
ଗୋଜିରେ ବାଡି ବଡା ଗୋଜି।
ଗୋଜି।
ହଁ, ବାଡି ବଡା ଏତେ ଚିତା ଗୁଟି ଦେଖାଉନି ରେ, କେଣା ବାଡି ବଡା।
ଏ ବୋପା, କଥା ସହିଲେ ନ ସରେ ଗୋ।
ହଁ।
କୋଉଠି କୁଟୁଥିଲୁ?
ସେଇରେ ବଡରେ ନାରାୟଣ ସାଇର।
ଏ ଯୋଉ ଆଧାର କାର୍ଡ ଲିଙ୍କ
ପୁରା ଫିଙ୍ଗର ପ୍ରିଣ୍ଟ ଲିଙ୍କ ଅଛି ରେ ବାଡି ବଡା। ତାର ବଡ ତିନିଟା ମାଗିନା ଅଛି, ଆହୁରି କହୁଛି ବାରିକନି ଗୁଆ, ବାରିକନି ଗୁଆ ବୋଲି କହୁଛି।
ତିନିଟା ମାଇକିନା ରଖିଛି।
ଆହୁରି ମାଇକିନା କରିବି ବୋଲି କହୁଛି।
ଆହୁରି ତତେ ରଖି ବୋଲି କହୁଛି।
ହଁ।
କେଡେ ରସିକିଆ ସିଏ ଭାଇ। ତତେ ଯୋଉ ଡାକିଲା, ତୁ ତାର ମାଇକିନା ଚିତ କୁଟିଲୁ?
ହଁ, ତା ମାଇକିନା ପୁରା କୁଟିଲି।
କଣ କହୁଛୁ? ଆଧାର କାର୍ଡ ଲିଙ୍କ କରିଥିଲୁ?
ହଁ, ଲିଙ୍କ କଲି, ପୁରା ଟିପ ଦେଲି, ଇନ୍ଦି ପୁରା ଦେଲି।
ଏ ପାନ କାର୍ଡ ତୁ ନେଇଥିଲୁ?
ହଁ।
ପାନ କାର୍ଡ?
ନାଇଁ, ସେ କହିଲା ତୋର ସିଙ୍କ କରିଦେବି ତୋର।
ହଁ, ନାଇଁ ଭଲ। କେମିତି କୁଟିଲା ମତେ ଟିକେ କହିଲୁ।
ସେଟା କହିଲେ ତୁ ବୁଝିପାରିବୁନି ରେ।
କାହିଁକି ଆ?
ତୁ ବୁଝିପାରିବୁନି ସେଟା।
ମୁଁ ବୁଝିବିନି?
କାନ ତୋର ଗଳି ପଡିବ।
ତୁ କଣ ଆଉ କୁଆଡେ ରଖିଛୁ କିଲୋ ଗୋଟେ?
ଆଁ?
ଆଁ?
ଆଉ କୁଆଡେ ରଖିନି ବାଡି।
ଆଉ ଗଇତାକୁ ନ କହିକି ତୁ ଆଉ?
ଗଇତାକୁ ମୁଁ କହିପାରିବିନି ରେ। କହିପାରିବିନି ଗଇତା।
କହିପାରିବୁ। ଏ ବାପା, ହାଇଲେ ସରିଲା। ଏ ବୋପା, ମୋଡ଼ି ହେଇଯାଉଛି।
କୋଉଟା ଖାଇଛି ମୋଡ଼ି ମୋଡ଼ି ହେଇକି କେମିତି ନାଇଁ ଆଇବି ରେ?
ଖାଇଛି ରେ, କୁଣ୍ଡା ଖାଇଛି।
କୋଉଠିକି ଯାଇଥିଲୁ ଚିତ କୁଟିବାକୁ?
ଯାଇଥିଲି ପେଣ୍ଡ୍ରାପଲ୍ଲୀ କୁଟଲି।
ପେଣ୍ଡ୍ରାପଲ୍ଲୀ କୋଉଠି ଯାଇଥିଲ?
ପେଣ୍ଡ୍ରାପଲ୍ଲୀ ସେ ଉଠାଣି ଉପରେ ମୁଁ ଥିଲି, ତମେ ତ ଗଡ଼ାଣିକି କୁଆ ପଳେଇ ଆଇଲା, ମୁଁ ଦେଖି ପାଇଲିନି।
ସେ ଝୁମୁର କୁଟିବାକୁ ଯାଇଥିଲୁ କିଲୋ?
ତୁ ବାଡି ପଡା ସବୁ ଜାଣିଛୁ କି ରେ?
ହଁ, ଜାଣିଲି କିଲୋ, ତୁ କହିଲୁନି ମୁଁ ଯିବି ଝୁମୁର କୁଟି ଦେଇକି ଆସିବି ବୋଲି।
ଆରେ ବାଡି ପଡା, ଏ ଯୋଉ ସୁଶାନ୍ତ ସାହୁ ଯୋଉ କାର ରଖିଛି, ଯୋଉ କ୍ୟାମେରାମ୍ୟାନ।
ହଁ।
ଏ ଯୋଉ ବଡ ନୁଙ୍ଗୁରାଟା ଆଗଲୋ, ସଙ୍ଗାତ ପାଇ ହବ ସିଏ।
ଏ ବାଡି ପୋଡା, ମୁଁ ଜାଣିନଥିଲି ରେ ନୁଙ୍ଗୁରାଟା ବୋଲି। ବାଡି ପୋଡା ତା ମାଇକିନାର ଚିତ କୁଟିଆକୁ ଡାକିଲା।
ତାର ମାଇକିନା ଅଛି ମୁଁ ଜାଣିନି।
ଆରେ ବାଡି ପୋଡା, ସେ ନୁଙ୍ଗୁରେଇ ନୁଙ୍ଗୁରେଇ ମାଇକିନା କରିସାରିଛି ରେ।
ହଁ।
ତୁ ଜାଣିନାହୁଁ।
ତାର ପରେ ଆର ମାସ ବିବାହ ହବ, ତୁ କଣ ନା ପ୍ରସ୍ତାବ ଭାଙ୍ଗିଯିବ, ଏଇଟା କି କଥା କହୁଛୁ ଲୋ?
ଆରେ ବାଡି ପୋଡା ଶୁଣୁନୁ, ତା ମାଇକିନାର ଚିତ କୁଟିଆକୁ ଡାକିଲା।
ହଁ।
ମୁଁ କହିଲି ସାନ୍ତେ, 500 ଟଙ୍କା ଦବ, ତମ ମାଇକିନାର ମୁଁ ଚିତ କୁଟିବି।
ହଁ। ଏ ପାସ୍ ମାଗ ନାଇଁ ବୋଲ, ସେ ନା ବୋଲ।
ସେ କହିଲା।
ପାସ୍ ଦେଇଛି।
1001 କରିକି ଦେବି।
ହଁ ବାପା ମା।
ଲୋଭ ବଢିଗଲା ମୋର।
ତତେ ଦେଖିକି ତାର ଲୋଭ ବଢିଗଲା ଲୋ।
ମତେ ଲୋଭ ବଢିଗଲା ଯୋଉ ମୁଁ କହିଲି ସାନ୍ତେ, ତମ ମାଇକିନାର ତ ଏବେ ମୁଁ ଚିତ କୁଟିଲି, ପଇସା ଦଉନ, ମୁଁ ପଳେଇବି।
ହଁ।
ହଁ।
ସେ କହିଲା ଛତ୍ରେଶ୍ୱର ମନ୍ଦିର ପଛ କାନିକିଆ।
ହଁ ହଁ।
ମୁଁ ଜାଣିନଥିଲି, ପଳେଇଲି। ବାଡି ପଳା ଏମିତି କୁଟା କୁଟିଲା ରେ କୁଟିଲା।
ପାଇଟି କଲା।
ପୁରା କେଡେ ପାଇଟି ସେ କଲା ଲୋ।
ଆଉ କଣ କହିବି?
ହେଲେ ସରି ଆଡିଲ ସରି।
ଏ ବାପା।
ତୁ ଏମିତି କଣ?
ବାଡ଼ିପଡ଼ା ଛାଡ଼ି ଦେଇ ପଳେଇ ଯାଉଛି କେମିତି ରେ? ମୋ ସହିତ କଣ ହେଲା ଜାଣିଛୁ?
କଣ ହେଲା? 5 ଟଙ୍କା ବସରେ ତୁ ଆଇଲୁ, ମୁଁ ଚାଲି ଚାଲି ଆଇଲି, ତୋର କଣ ଅସୁବିଧା ହେଲା?
ସେ ନଙ୍ଗଳ ସେ ବ୍ରିଜ ଟିକେ ଛାଡ଼ିଦେଲୁ।
ଆଁ?
ଖୋଜୁଛି ତତେ।
ଆରେ ସେଇଠି ଜଣେ ବାଇଲ କୁତି ଥିଲା, ତୁ ସେଟା ସେଇଠି ଓହ୍ଲେଇ ପଡିଲୁ ପୁରା ଲୋ।
ଓହ୍ଲେଇ ପଡିଲି, ବଡ ଛାଡ଼ି ଦେଇ ପଳେଇ ଆଇଲା ରେ।
ଇଏ ଛାଡ଼ିଦେଲା ତତେ?
ହଁ, ଆଉ ତୁ ଦେଢଶୁରଟା ଆଖୁ ମାରୁଛୁ ରେ ବଡ କିଆ।
ଆଉ ଗୋଟେ, ଆଉ ଗୋଟେ। ସେ ଛୁଇଁନି, ଏଇଥିରେ ମାଇଲା ନା।
ହଁ, କହ, କହ, କୁଆଡେ ଯାଇଥିଲୁ?
ସେ ରୋଡ ସାରା ପାଣ୍ଡା କଣ କଲା ଜାଣିଛୁ ମୋ ସହିତ?
କଣ କଲା ଲୋ?
କଣ କହିଲୁ? ରୋଡ ସାଇଡ ପାଣ୍ଡା?
ହଁ।
ଆଁ, ତାର ନା ତୁ ଜାଣିଛୁ?
ହଁ, ଗାଣ୍ଡି ଟେକା ଗାଡି ଚଲଉଛି ରେ।
ଆଁ?
ଗାଣ୍ଡି ଟେକା ଗାଡି।
ଏ ବାପା, କଥା ବୁଝିଲେ ହବ ନା।
ମତେ କହିଲା ଇଆଡେ ଆମ ଘର ଆଡେ ଆ।
ହଁ।
ଘର ଆଡେ ଯେମିତି ଗଲି, କହିଲା ଘର ଭିତରକୁ ଆମ ମାଇକିନାଟା ଚିତା କୁଟି ଦବୁ।
ହଁ।
ଜିନ୍ ତ ଚିତା କୁଟିବାକୁ ଯାଇଛି, କବାଟ ଦେଇକି ମୋ ବେକକୁ ଚୋବେଇ ଦେଲା ରେ।
ଆଁ?
ପାଟି କରୁଛି ରେ।
ର ର।
ଡେଇଁକି ଚୋବେଇ ଦେଲା ରେ।
ଏଇ ସାର ଯୋଉ ଆମ କବି ନାନା ମ୍ୟାନେଜର ରହିଛି, ତାକୁ ଯାଇକି ମୁଁ ଗୁହାରି କରିବି। କେଡ଼େ ପାଇଟ୍ କଲା, ଆମର ମାନସିକ ଥିଲା, ଆମେ ଚିତକୁଟିଆକୁ ମାଇ ପାଇଥିଲା, ତାକୁ ଚୋବେଇ ଦେଲା ତଣ୍ଟିଟାକୁ। କେଡ଼େ ପାଇଟ୍ କରିଛି ଆ?
କେଡ଼େ ପାଟି କଲା? ପଇସା ବନ୍ଦ।
ହେଲେ ତମର ସବୁ କଣ କଥାବାର୍ତ୍ତା ସରିଲା?
କଥାବାର୍ତ୍ତା ଆଉ କଣ ସରିବ ରେ? ଶଳା ଯାଇଛି ସବୁ।
କଣ ହେଇଛି?
କଣ ନ ହେଇଛି ଦେଖୁନୁ କଣ କରିଛି। କୁଟିବାକୁ ଆସିଲେ ସବୁ କୁଟି ଦେଇଛନ୍ତି।
ଏବେ କଣ କରିବେ କହ ରେ।
କଣ କରିବା?
ତା କଥା ବୁଝ ରେ, ତା କଥା ବୁଝ ରେ।
ଦେଖୁନୁ ଶଳା, ସବୁ ଯାକ ସେ ଅବସ୍ଥା ହେଇଯାଇଛନ୍ତି ରେ।
ଏ ନାନୀ।
କଣ ହେଲା ଲୋ ସୋରି?
ମୁଁ ବିବାହ ହେବି।
ବିବାହ?
ହଁ।
ତତେ କିଏ କଣ କରିଛି କିଲୋ ବିବାହ ହବୁ?
ହଁ, ମୁଁ ବିବାହ ହେବି।
ଏ ଭିତରେ ବାହାବୁ ନା ଏ ଭିତରେ ବାହାବୁ ଲୋ?
ଏଇ ଭିତରେ ବାହା ହେବି ଲୋ।
ଆଉ?
ଏଇ ଭିତରେ ବାହା ହେବି। ଜଣେ ଅଛି, କହିବି?
କଣ କହିଲୁ? ଡାକିଲୁ, ଡାକିଲୁ।
ଏଇଟାକୁ ବାହା ହେବି।
ଏଇଟାକୁ?
ହଁ।
ତାର ଫିଟୁନି, ତାକୁ କଣ ବିବାହ ହବୁ ଲୋ? ତାର ଫିଟୁନି।
ତାକୁ ବାହା ହେବି ଲୋ। କଣ କହ ଟିକେ।
ତାକୁ ବାହା ହବ ବୋଲି କହିଲାଣି, ତାକୁ ବାହା କରିଦେ।
କରିଦେବା ଲୋ।
ତାକୁ ବାହା କରିଦେ।
ହଁ।
ଏ ପିଲାର କଥା ବୁଝେ।
ସେ ପିଲାର କଥା କଣ ବୁଝିବୁ? ମାଷ୍ଟରକୁ ଦେ ରେ ପଇସା, ବାନ୍ଧ ରେ। କଣ ହଁ, କମିଟି ବସେଇବୁ ନା ଜାଣିବୁ ଆମେ।
ହେଲେ କଣ କମିଟି ବସେଇବ?
ହଁ, ଟିକଟ କରିଦେ, ଟିକଟ। ବାପୁ ଉଠିଯାଇଛି ରେ।
ହେଲେ ଏବେ ମେଡିକାଲ ଯିବ ନା କଣ?
ଆରେ ମେଡିକାଲ କଥା ବୁଝ ରେ।
ମାନେ ମେଡିକାଲ କଥା ତୁ କହୁଛୁ ଯେ, ଏତେ ରାତିରେ କେମିତି ମେଡିକାଲ ଯିବୁ?
ମୁଁ ଫୋନ କରି କହିବି, ତମେ ଯାଅ ମେଡିକାଲ।
ନାଇଁ, ମେଡିକାଲ କୋଉଥିରେ ଯିବୁ ରେ?
କୋଉଥିରେ?
କହିଲା ଯେ ପିଲା ପିଲି ହଉନଥିଲା, ଭଲ ସଂସ୍ଥା ପିଲା ଆମର ହବ।
ହବ।
ହଁ, ତମେ ମୋ ପୁଅକୁ ରଖିବେ, ତମେ ଝିଅକୁ ରଖିବ।
ଠିକ ଅଛି, ରଖିଦବା।
ମାକୁ ରଖିବ?
ତମେ ଏବେ ମେଡିକାଲ ନାଇଁ, ମା ନାଇଁ, ଖାଲି ପିଲାକୁ।
ନା? ମାକୁ ରଖୁନା ଭଲ।
ନାଇଁ ନାଇଁ।
କଣ ଅସୁବିଧା କି?
ନାଇଁ, ଖାଲି ଝିଅକୁ ରଖା।
ନାଇଁ ରେ, ସୁନ୍ଦରିଆ ମାଟା ରେ।
ନାଇଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ଦିଟା ଯାକ ସୁନ୍ଦରିଆ ଦେଖ।
ନାଇଁ ନାଇଁ, ଦରକାର
ଆକୁ ଯଦି ଟୋଲ ଗେଟ୍ ରଖିଦେବ, ଦିନକୁ 1000 କମେଇବ।
ଏ ବାଡ଼ିକା ତୋ ମାଇପକୁ ନେଇଯିବୁ ରେ।
ହେଲେ ତମେ ଗୋଟେ କାମ କର।
କଣ କରିବୁ କହ।
ମେଡିକାଲ ନେଇଯାଅ।
ମେଡିକାଲ ନବୁ?
ହଁ।
ଆରେ
କୋଉଥିରେ ରହିଥିରେ ଶଳା, ଗାଡି ଫାଡି କିଛି ନାହିଁ ଶଳା, ମେଡିକାଲ ରାତିରେ କୁଆଡେ ନବୁ ରେ?
ଆରେ ମେଡିକାଲ ଯିବା ଯେ, ସେ ମାଷ୍ଟର କାହିଁ ଯାଇଥିଲା ରେ ବାରିପଟକୁ?
ହଁ। ଆରେ ମାଷ୍ଟର କହିଲା ରେ।
କଣ ପାଇଁ ଯାଇଥିଲା ରେ?
ଆରେ ସେ କଣ ଦେଖିବାକୁ ସବୁ ଯାଇଥିଲା, ଯୋଉ ହଗିବାକୁ।
ହେଲେ ମାଷ୍ଟର ଯାଇଥିଲା ବୋଲି ତୁ କେମିତି ଦେଖିଲୁ?
ମୁଁ ବାରିପଟେ ଦେଖିଲି ଲୋ।
ତୁ କଣ ପାଇଁ ଯାଇଥିଲୁ ଆଗେ କହ।
ନା ନା, ମୁଁ ଯାଇଥିଲି।
ମୁଁ ଜାଣିଛି ତୁ କଣ ପାଇଁ ଯାଇଥିଲୁ।
ନାଇଁ ନାଇଁ, ତୁ ସତ କଥା କହ।
ତୋ ନୁଙ୍ଗୁରା ଦୋଷ।
ଝରକା ବାଟେ ଦେଖୁଥିଲୁ ନା ତୁ ଝରକା ବାଟେ?
ମୁଁ ଝରକା ବାଟେ ଦେଖୁଥିଲି।
ବାରି ପଟେ ଯାଇଥିଲା କହୁଛୁ, ଝରକା ବାଟେ ଦେଖ।
ଏ ଝରକା ବାଟେ ଗଳିକି ଅନେଇଥିଲା ସେ।
ଆଲୋ ମାଷ୍ଟର ଯାଇଥିଲା ବାରିପଟେ ଲୋ।
ତୁ ମାଷ୍ଟର ବାଜିଲା, ତୁ ଦେଖିଲୁ ଲୋ?
ଆଲୋ ଦେଖିଛି ଯେ, ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା।
କଣ କହୁଛୁ?
ଶଳା ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛି ଜାଣିଲୁ?
ସାରଙ୍କ ଟିକେ ଦୋଷ ରହୁଛି କିଲୋ କୋଉଠି, ମୁଁ ଜାଣିପାରୁନି। କଣ ହାଫ ପ୍ୟାଣ୍ଟ, ମୁଁ ଦେଖିଲି ଫୁଲ ପ୍ୟାଣ୍ଟ।
ହଁ।
ଦିଥର ତାହେଲେ ଯାଇଛନ୍ତି।
ସେ କଣ ପାଇଁ ଯାଇଥିଲା ରେ?
ମୁଁ ସେଇଥିପାଇଁ ଲକ୍ଷ୍ୟ କରୁଛି, ମୋର ବଡ ପୁଅଟା ସାରଙ୍କ ଭଳିଆ ଦଉଛି। କଥା ବୁଝିଲେ ହବ ନା? ଏବେ କୋଉଥିରେ ଯିବା କରେ?
ଆରେ କୋଉଥିରେ ଯିବା? ରାତିରେ ତ ନାଇଁ, ରାତିରେ ଗାଡି ବସ କିଛି ନାହିଁ। ଆଉ ଶଳା ଘୋଡ଼ା କାହିଁକି ରେ? ଘୋଡ଼ା ଟାଣି ପାରିବ?
ଦେ ଦେ ଦେ, ଖାଇବାକୁ ଦେ ରେ।
ଘୋଡ଼ା ରଖୁଛୁ, ଘୋଡ଼ା ଖାଇବାକୁ ଦେଇ ପାରୁନି ରେ ବାଡ଼ି ପଡ଼ା।
ବଜାରରେ ଦେଖିବା ଖାଇବ।